ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ହାପି କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗମାନେ ଆପଣମାନଙ୍କୁ। ଏବେ ମୁଁ ଯାଉଛି, ରେଡ଼ି ହେଇଗଲିଣି, ଯାଉଛି ଯିବି ଡଙ୍ଗା ଭସେଇକି ଆସିବି, କାହିଁକିନା ଲେଟ୍ ହେଇଗଲାନି। କାହିଁକିନା ଲେଟ୍ ନୁହେଁ, ଏବେ ତ ଯାଉଛନ୍ତି। ପୁଅ ପାଖରେ କିଏ ରହିଲେ ସିନା ଯିବି। ବାପା ଏବେ ଆସିଲାଠୁ ଆମେ ଯାଉଛୁ, ଯାଇକି ଟିକେ ପୂଜା କରିକି ଦର୍ଶନ କରି ଡଙ୍ଗା ଭସେଇକି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ ଶାଢ଼ୀ କେମିତି ଲାଗୁଛି। ପିନ୍ଧି ଦେଇଛି, ତାର ବ୍ଲାଉଜ୍ ଦେଇଛି, ଆଣିପାରିଲିନି, କାଲି ତ ଲେଟ୍ରେ ଆସିଲି। ଏବେ ଯାଉଛୁ ଆମେ, ପୂଜା ସାରିଦେଇକି ଆସୁ। ଆସିଲା ପରେ ଘରେ ଆଉ ଅଲଗା କାମ ହେବ, ଘରେ ବି ପୂଜା ଫୂଜା ହେବ। ଚାଲନ୍ତୁ ଯିବା, ଡଙ୍ଗା ଭସେଇକି ଆସିବା। କ'ଣ କହିଲ? ଚାଲ, ମୁଁ ଆଜି ତାହେଲେ ଏ ଭିଡ଼ିଓରେ ପଶି
ଯେଉଁମାନେ ତରଳ ଭୋଗ ପାଉଛନ୍ତି, ସେମାନେ ଭଜନ ସନ୍ଧ୍ୟା ସାଇଡ଼ରେ ଆମର ପାଣି ଟାଙ୍କି ଥୁଆ ହେଇଛି, ସେ ପାଣି ଟାଙ୍କିରେ ହାତ ଧୁଅନ୍ତୁ। ଭଜନ ସନ୍ଧ୍ୟା
ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଭଜନ କାର୍ଯ୍ୟକ୍ରମକୁ ଶ୍ରବଣ କରୁଛନ୍ତି। ପଞ୍ଚୁକ ଅବସରରେ
ଏଇଟା ନୁହଁ, ଏଇଟା
ଚାଲ ଯିବା ପିପିଏସ୍ ମନ୍ଦିର ଟିକେ ଯିବା, ଦର୍ଶନ କରିବା।
ଆପଣମାନେ ତ ଦେଖିଲେ, ଯାଇକି ଆମେ ଡଙ୍ଗା ଭସେଇ ପୂଜା କରି ଠାକୁର ଦର୍ଶନ କରି ଆସିଲି। ଆସିକି ତାପରେ ଏଇ ଫୁଲ ତୋଳୁଥିଲି ଆଉ ତାପରେ ଭିଡ଼ିଓ କରିବି ବୋଲି ଫୁଲ ତୋଳିଥିଲି। ଯାଇକି ଟିକେ ମୁରୁଜ ପକେଇଲି, ଟିକେ ଟିକେ ପକେଇଦେଲି, କାହିଁକିନା ସାମ୍ନାରେ ସବୁବେଳେ ଚାଲବୁଲୁ ଗାଡ଼ି ଯାଉଛି, ସେଥିପାଇଁ ଆଉ ବେଶୀ ପକେଇଲେନି, ଟିକେ ଟିକେ ପକେଇଦେଲି। ଚାଲନ୍ତୁ ଦେଖେଇଦେବି ମୁଁ କେମିତି ମୁରୁଜ ପକେଇଛି, ମୋ ମୁରୁଜ କେମିତି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତାପରେ ମୁଁ ଯାଉଛି ପୂଜା ବି କରିଦେବି। ପୂଜା କରିନି, ମୁରୁଜ ପକାଉଥିଲି। ମୁରୁଜ ପକାଇ ସାରିଲା ପରେ ଯାଉଛି ଏବେ ପୂଜା କରିବି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ପୂଜା କରିବି। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି ମୁରୁଜ ପକେଇଛି। ମୁଁ ଏମିତି ଟିକେ ଟିକେ ମୁରୁଜ ପକେଇ ଦେଇଛି, ବେଶୀ ପକେଇନି। ଏଗୁଡ଼ା ବି ସାମ୍ନାରେ ପକେଇ ଦେଇଛି, କାହିଁକିନା ଏଇଟା ସାମ୍ନାଟା ଏପଟେ ଯିବା ଆସିବା କରୁଛନ୍ତି ନା, ସେଥିପାଇଁ ମୁଁ ବେଶୀ ପକେଇନି, ଟିକେ ଟିକେ ମୁରୁଜ ପକେଇ ଦେଇଛି। କେମିତି ଲାଗୁଛି ସାଙ୍ଗମାନେ ମୁରୁଜ, ମୋତେ କହିବେ। ସାଙ୍ଗମାନେ, ପୂଜା ଫୂଜା ତ ସବୁ ସରିଲା, ଭୋଗ ବି ଆଣିଥିଲୁ, ଆମେ ଖାଇଦେଲୁ। ମୋର ମନେ ନାହିଁ ଭିଡ଼ିଓ କରିବାକୁ। ହଉ ଠିକ୍ ଅଛି, ମୋ ପୁଅକୁ ଟିକେ ନେଉଛି, ସେ ଡଙ୍ଗା ଭସେଇବ। ଭସେଇକି ଟିକେ ଯିବି ମେଡ଼ିକାଲ। ମୋର ଏଇ ଡାହାଣ ଆଖିଟା କ'ଣ ହେଇଛି, ଏତେ ବଥା ହେଇକି ଲୁହୁଛି ପୁରା। ଆଜି ସକାଳକୁ ନାଲି ପଡ଼ିଯାଇଛି। ସାର୍ ଦେଖିଛନ୍ତି ନାଲି ପଡ଼ିଯାଇଛି। ମୁଁ ଯାଉଛି ଟିକେ ଦେଖେଇକି, ଆମ ପିକେ ଅଛି ହସ୍ପିଟାଲ, ଦେଖେଇକି ଆସିବି। ନ ଦେଖେଇଲେ ହେବନି। ଚାଲନ୍ତୁ ଯିବା। ମାନେ ମୋ ପୁଅକୁ ଆଗ କହିବି ଡଙ୍ଗା ଭସେଇବ, ଭସେଇ ସାରିଲା ପରେ ଆମେ ଯିବୁ। ଚାବି ଦେଇକି ଆମେ ଚାଲିଲୁ ମା ପୁଅ। ମୋ ପୁଅ ଆଗରେ ଯାଉଛି, ତାକୁ ମୁଁ ଦେଖେଇବିନି, ସେ ଯାଉଛି ଆଗରେ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, କେତେ ମାନେ ରାତିରୁ ଆସିକି କେତେ ଡଙ୍ଗା ଭସେଇଛନ୍ତି ଦେଖନ୍ତୁ। ଏଇଠି ମନ୍ଦିରଟା, ସେଠି ପଞ୍ଚମୁଖୀ ହନୁମାନ ମନ୍ଦିର। କେତେ ଡଙ୍ଗା ଦେଖନ୍ତୁ। ମୁଁ ଆସେ ଯାଇକି ଏଠି ଗୋଟେ ରିଲ୍ସ କରିକି ଯିବା ହେଲା। ମୁଁ ଆସେ। ସାଙ୍ଗମାନେ, କେତେ ଡଙ୍ଗା ଭସେଇଛନ୍ତି ଆସିକି ରାତି 3ଟା 4ଟାରୁ। ମୁଁ ତ ଆସିକି ଭସେଇ ଯାଇଥିଲି, ମୋ ପୁଅ ଭସେଇ ନଥିଲା ତ ସେଥିପାଇଁ ମୁଁ ଆସିଲି। ପାଖକୁ ଆସ ବାବା, ସବୁଆଡ଼େ ବୁଲେଇ ଦେ। ଇଆଡ଼େ ନା କଣ ମୋ ବାବା ବି। ମୁଁ ଆସେ, ଆସିଲା ପରେ ହଉ ଚାଲ। ଆମେ ଭୂମିକା ହସ୍ପିଟାଲ ଆସିଥିଲୁ ଏଇ ମ୍ୟାଡ଼ାମଟାକୁ ନେବା ପାଇଁ, କିନ୍ତୁ ଆମକୁ ଧୋକା ଦେଇଦେଲେ ଆସିବେ। ନା ଧକ୍କା ଦେଲୁ ନା ଧୋକା ଦେଲୁ?
ଆଶ୍ୱାସନା ଦେଇଛି 4ଟା ବାଜିବ।
ଓ, 4ଟା ବେଳେ ଯିବୁ ତ। ପଳା ନ ଦେଖନ୍ତୁ ସେଇଆ।
ଭଙ୍ଗା କର।
ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଟିଟିଏସ୍ ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ। ଆଉ ଏ ବର୍ଷ ସେପଟେ ଦେଉଛନ୍ତି, ମାନେ ଏଇଠି ସାମ୍ନାରେ ଦିଅନ୍ତି ଖାଇବାକୁ, ସେପଟେ ବୋଧେ ଦେଉଛନ୍ତି। ଚାଲନ୍ତୁ ଯିବା, କୋଉଠି ଦେଉଛନ୍ତି ଖାଇକି। ଆବାଜ ହେଉଛି, ଆବାଜ ହେଉଛି ଏକାରେ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଆମ ମହାପ୍ରଭୁଙ୍କର ଚିତ୍ର ରଙ୍ଗୋଲିରେ କରିଛନ୍ତି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଏପଟେ ବି ଚାରିକର କେତେ ସୁନ୍ଦର ବନେଇଛନ୍ତି। ଏଠି ମାଆଙ୍କର ବି, ବୃନ୍ଦାବତୀ ମାଆଙ୍କର ବି ଚିତ୍ର ବି କରିଛନ୍ତି ଏଠି। ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ନ ପ୍ରସାଦ ପାଇବାକୁ ଯାଇଛନ୍ତି, କେତେ ଲମ୍ବା ଲାଇନ୍ରେ। ମୁଁ କହିଲି, ବାବା, ମୁଁ ଯାଇକି ନେଇକି ଆସୁଛି, ତୁ ଯା ଖରାରେ ଠିଆ ହେଇପଡ଼ିବୁ, ଖରାରେ ଠିଆ ହେଇପାରିବୁନି, ଯା ଛାଇରେ ବସିଥିବୁ। ତାପରେ ମୁଁ ଖାଇବା ନେଇକି ପଳେଇ ଆସିଲି। ଦେଖନ୍ତୁ, ଖାଇବା ନେଇକି ପଳେଇ ଆସିଲି। ଆଉ ମନ୍ଦିରରେ ଖାଇବା କେତେ ସୁନ୍ଦର ଲାଗେ ତ ଆପଣମାନେ ଜାଣିଥିବେ। ମୋ ପୁଅର ମୋର ଯାଇଥିଲୁ, ଆଉ କେହି ନାହିଁ। ଆଉ ପିଙ୍କି ବି ପଳେଇଥିଲା ତ ଡ୍ୟୁଟି, ଆଉ କିଏ ଯିବୁ? ଆମ ପୁଅ ମୁଁ ଯାଇଥିଲୁ, ନେଇକି ଆସିଲି ଖାଇବା। ଆଉ ସେ ତାର ବସିଥିଲା, ତାକୁ ଖାଇବା ନେଇକି ଆସିକି ମୁଁ କହିଲି, ବାବା, ଆଉ ଗୋଳେଇ ଦେଉଛି, ତୁ ଖା। ତାକୁ ଖୁଆଇଦେଲି। ଦେଖନ୍ତୁ, ଭାତ, ଅରୁଆ ଅନ୍ନ, ଡାଲମା ଆଉ ଖଟା ହେଇଥିଲା। ଏ ମନ୍ଦିରରେ ତ ଖାଇଲେ, ଯାହା ବି ଖାଇଲେ ଆତ୍ମା ପୁରା ତୃପ୍ତି ହେଇଯାଏ। ସେଥିପାଇଁ ଆମେ ମା' ପୁଅ ବସିକି ପୁରା ଆନନ୍ଦରେ ବସିକି ଖାଇଲୁ। ଖାଇସାରି ମୋ ପୁଅ ଖାଇସାରିଲାଣି, ତାର ଧୋଇକି ସେ କହୁଛି, ମାମା, ତୁମେ ଖାଅ, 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 ମୁଁ ତୁମର ଭିଡ଼ିଓ ବନେଇ ଦେଇଛି, ତୁମେ ଖାଅ, ଖାଅ। ଆଉ ମନ୍ଦିରରେ ଖାଇବା କେତେ ଆତ୍ମା ଶାନ୍ତି ଲାଗେ, ଆପଣମାନେ ଯିଏ ଖାଇଥିବେ ଆପଣମାନେ ଜାଣିଥିବେ। ମୋତେ ତ ବହୁତ ଶାନ୍ତି ଲାଗେ, ଖୁସି ଲାଗେ ମନ୍ଦିରରେ ଖାଇଲେ। ତାପରେ ମୁଁ ଖାଇସାରି ମୁଁ କହିଲି, ବାବା, ମୁଁ ଯାଉଛି ପ୍ଲେଟ୍ ପକାଇ ଦେଇକି ଆସେ, ତୁ ଏଠି ବସିଥା। ତାପରେ ବି ମୁଁ ପାଣି ବୋତଲ ନେଇଯାଇଥିଲି। ମୁଁ ଯାଉଛି ପ୍ଲେଟ୍ ପକାଇବାକୁ, ପକାଇକି ତାପରେ ମୁଁ ଆସିଲି। ଆସିଲା ପରେ ମୋ ପୁଅ ବି ମୋର ଭିଡ଼ିଓ ବନେଇ ଦେଉଥିଲା। ତାର କହିଲା, ମାମା, ଆଉ ଚାଲ ଏବେ ଯିବା। ମୁଁ କହିଲି, ବଢ଼ିଆ ହେଇଛି ଖାଇବା, ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଟିଟିଏସ୍ ମନ୍ଦିର, ଟିଟିଏସ୍ ମନ୍ଦିର। ଆଉ ସେ କାଲି ତ କାର୍ତ୍ତିକ ପୂର୍ଣ୍ଣିମାରେ ତ ସବୁ ମନ୍ଦିରରେ ଦିଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ସୁନ୍ଦର। ଆମେ ଆସିଥିଲୁ ଟିଟିଏସ୍ ମନ୍ଦିର, ଏଇଠି ହିଁ କରାହେଇଛି। ସକାଳେ ଆସିକରି ମୁଁ ଗୋଟେ ବର୍ଷ ପକାଇଥିଲି, ଆଉ ଆସିପାରିଲିନି ତ କରିନି ଆଉ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ମହାପ୍ରଭୁ।
କରିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆଜି ଶୁଭ କାର୍ତ୍ତିକ ପୂର୍ଣ୍ଣିମାରେ କେତେ ବଢ଼ିଆ ଦେଖାଯାଉଛନ୍ତି ନା ବାବା?
ଓ।
ଠିଆ ହେଇ ପଡ଼ ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଆମର ଠାକୁର, ନା ବାବା? ଚାଲନ୍ତୁ ଘରକୁ ପଳେଇବା ଆଉ ଫେରେ ସୋମବାର ଦିନ ଆସିବା, ଶନିବାର ଦିନ ସୋମବାର ଦିନ ଆସିବା, ପୂଜା କରିକି ଯିବା। ମନ୍ଦିର ଆସିଥିଲୁ ଖାଇବାକୁ। ଏଇଠି ହିଁ ସବୁ ବର୍ଷ ଦିଅନ୍ତି, ଏ ବର୍ଷ ଭିତରକୁ କରିଦେଇଛନ୍ତି। ଗୁଡ଼ା ଦେଖନ୍ତୁ, ସଜେଇଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ପାଲା ଗାଈ ଆସିଥିଲା ନା ଧନ ଏ ଚଗିଲି। ହଉ, ଆମେ ଖାଇ ଖୁଆ ଦେଲୁ, ମନ ଶାନ୍ତି, ପେଟ ଶାନ୍ତି। ଚାଲନ୍ତୁ ପଳେଇବା। କ'ଣ ହେଲା? ଆସୁଛନ୍ତି ଖାଇବା ପାଇଁ, ସେଠି ଦେଉଛନ୍ତି। ପ୍ରତ୍ୟେକ ମନ୍ଦିରରେ ଏ ବର୍ଷ ହେଇଥିବ ଖାଇବା। ସବୁ ବର୍ଷ ତ ହୁଏ, ଏ ବର୍ଷ ନା ସବୁ ବର୍ଷ ହୁଏ। ଆମେ ଖାଇକି ମନ୍ଦିରରୁ ଏବେ ଘରେ ପହଞ୍ଚିଗଲୁ। ମୋ ପୁଅ ତାର ଗ୍ୟାସ୍ ଡେଲିଭରି ଫୋନ୍ କଲାନି, ଆମ ପିଙ୍କି ଫୋନ୍ କଲାନି, ତାକୁ ନେଇକି ଆସିବା। ଆଜି ଟିକେ କହିଥିଲି ସେତେବେଳେ ଆସିବା, ଆସିଲିନି। ଏବେ 4ଟା ହେଇଛି, ମୁଁ ଯାଏ ନେଇ ଆସେ। ଏଟା ତାର ବ୍ଲୁଟୁଥ୍ ତା ସାଙ୍ଗର ଏକ୍ସଚେଞ୍ଜ ହେଇଯାଇଥିଲା। ହଁ, ମୁଁ ଚାଲନ୍ତୁ ଯିବା ନେଇକି ମୋ ଗାଡ଼ିକୁ। ଚାଲ। କେତେଟା ଆଜି କଲୁ ଅପରେସନ୍?
ଆଜି ଅପରେସନ୍ ନାହିଁ।
ଆଜି ନାହିଁ?
ଆଜି IPD maintain ହେଉଥିଲା।
ଓହୋ, ସେଥିପାଇଁ। ଆଉ ମୋ ପୁଅର ଭାରି ମନ ଦୁଃଖ କଲା, ମାମା ଭାଙ୍ଗିଦେଲେ ଏଇନା ଛାଇ ହେଇଥାନ୍ତା, ଭାଙ୍ଗିଦେଲେ। ଆଉ ଏଟା ଆଉ ଗୋଟେ କ'ଣ ତିଆରି ହେବ ନା କ'ଣ ନା?
ଘର ତିଆରି ହବ।
ଓ, ଘର ତିଆରି। କ'ଣ ଏଇ ଘରଟା ହେଲାନି?
ଇଏ ଆଉ ଜଣେ ଯୋଉ ମେଡିକାଲ ଓନର ଏ ଘରଟା ନେଇଗଲା।
ଓହୋ।
ଏବେ କରୁଛି ଏଇଟା ଉଠିଯିବ।
ସେଥିପାଇଁ।
କୋଉଠି ରିଲାଏନ୍ସ ଯୋଉ ନାହିଁ, ରିଲାଏନ୍ସ ପାଖରେ ଯାଇ ହବ।
ଓହୋ, ହଉ ଚାଲ।